ଆତ୍ମହତ୍ୟା ଉଦ୍ୟମରେ ଏସ୍ପି ଅଫିସକୁ ଦ୍ୱାରସ୍ଥ ହେଲେ ମହିଳା। ମହିଳା ଜଣକ ଥାନାରୁ ନ୍ୟାୟ ନ ପାଇବାରୁ ଢେଙ୍କାନାଳ ଏସ୍ପି ଅଫିସ୍ ପରିସରରେ ଶନିବାର ସନ୍ଧ୍ୟାରେ ମହିଳା ଆତ୍ମାହୁତି ଉଦ୍ୟମ କରିଛନ୍ତି। ପୋଲିସ ତୁରନ୍ତ ତାଙ୍କୁ କାବୁ କରିନେବାରୁ ତାଙ୍କ ଜୀବନ ରକ୍ଷା ହୋଇଯାଇଛି। ମହିଳା ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅଙ୍କରାନ୍ତିପୁର ଗ୍ରାମର ଲିଜା ସେଠୀ। ସମ୍ପର୍କୀୟ ଦିଅରଙ୍କ ମାନସିକ ନିର୍ଯାତନା ସହି ନ ପାରିବାରୁ ସଦର ଥାନା ଏବଂ ଟାଉନ ଥାନାରେ ବାରମ୍ବାର ଅଭିଯୋଗ କରିଥିଲେ। ହେଲେ ଅଭିଯୋଗ ହେବା ପରେ ମଧ୍ୟ କେହି ତାଙ୍କ କଥା ଶୁଣିନଥିଲେ। ଏଥିରେ ଅତିଷ୍ଠ ହୋଇ ସାଥିରେ ଏକ ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ଆଣି ଦିଆସିଲି ଲଗାଇ ଆତ୍ମାହୁତି ପାଇଁ ଉଦ୍ୟମ କରିଥିଲେ। ଏହି ସମୟରେ ପୋଲିସ ତାଙ୍କୁ କାବୁ କରି ନେଇଥିବାରୁ ଲିଜା ବର୍ତ୍ତି ଯାଇଛନ୍ତି। ବାରମ୍ବାର ବାରଣ ସତ୍ତ୍ୱେ ସେ କିଏ ଏବଂ କାହିଁକି ପେଟ୍ରୋଲ ଢାଳି ହୋଇ ଦିଆସିଲି ଲଗାଇ ଆତ୍ମଦାହ କରିବାକୁ ନିଷ୍ପତ୍ତି ନେଇଥିଲେ, ସେ ନେଇ ପୋଲିସ ତନାଘନା ଚଳାଇଛି। ଢେଙ୍କାନାଳ ଏସ୍ପି ଉଭୟ ଟାଉନ ଏବଂ ସଦର ଥାନା ଅଧିକାରୀଙ୍କୁ ଅଫିସକୁ ଡାକି ତନାଘନା କରିଛନ୍ତି। ସଦର ଉପଖଣ୍ଡ ପୋଲିସ ଅଧିକାରୀଙ୍କୁ ତଦନ୍ତ କରିବାକୁ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ସୂଚନା ଅନୁଯାୟୀ, ଜିଲ୍ଲା ଏସ୍ପି ଘଟଣାକୁ ଗୁରୁତର ସହ ନେଇ ସଦର ଥାନାର ସବ୍ ଇନ୍ସପେକ୍ଟର ରୋଜାଲିନ ମିଞ୍ଜ ଏବଂ ଟାଉନ ଥାନାର ଡିସିଓ ସବ୍ ଇନ୍ସପେକ୍ଟର ଉତ୍କଳ ବିଜୟ ମହାନ୍ତିଙ୍କୁ ନିଲମ୍ବିତ କରିଛନ୍ତି। ଢେଙ୍କାନାଳ ସଦରରୁ ଗାୟତ୍ରୀ ଗୀତାଞ୍ଜଳି ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।